କ୍ୱେଶ୍ଚନ୍ ନମ୍ବର 1, ଓଡ଼ିଶାର କେଉଁ ଜିଲ୍ଲାରେ ଲୋକସଂଖ୍ୟା ସର୍ବାଧିକ? ଉତ୍ତର ଗଞ୍ଜାମ। କ୍ୱେଶ୍ଚନ୍ ନମ୍ବର 2, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଉତ୍ତର ଚିଲିକା। କ୍ୱେଶ୍ଚନ୍ ନମ୍ବର 3, ଝୋଟ ଚାଷ ପାଇଁ କେଉଁ ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଛି? ଉତ୍ତର କଟକ। କ୍ୱେଶ୍ଚନ୍ ନମ୍ବର 4, ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? ଉତ୍ତର ଦେଓମାଳି। କ୍ୱେଶ୍ଚନ୍ ନମ୍ବର 5, ଅଶୋକ କେଉଁ ଖ୍ରୀଷ୍ଟାବ୍ଦରେ କଳିଙ୍ଗ ଆକ୍ରମଣ କରିଥିଲେ? ଉତ୍ତର 261 ଖ୍ରୀଷ୍ଟାବ୍ଦରେ। କ୍ୱେଶ୍ଚନ୍ ନମ୍ବର 6, ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ରହିଛି? ଉତ୍ତର 117ଟି। କ୍ୱେଶ୍ଚନ୍ ନମ୍ବର 7, କପିଳେନ୍ଦ୍ର ଦେବ କେଉଁ ସଂସ୍କୃତ ନାଟକ ରଚନା କରିଥିଲେ? ଉତ୍ତର ପରଶୁରାମ ବିଜୟ। କ୍ୱେଶ୍ଚନ୍ ନମ୍ବର 8, ଗଦାକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ଯାଜପୁର। କ୍ୱେଶ୍ଚନ୍ ନମ୍ବର 9, ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ? ଉତ୍ତର 45 ଫୁଟ। କ୍ୱେଶ୍ଚନ୍ ନମ୍ବର 10, ଓଡ଼ିଶାର ଆଦିକବି କିଏ? ଉତ୍ତର ସାରଳା ଦାସ। କ୍ୱେଶ୍ଚନ୍ ନମ୍ବର 11, ଭକ୍ତ କବି କାହାକୁ କୁହାଯାଏ? ଉତ୍ତର ମଧୁସୂଦନ ରାଓ। କ୍ୱେଶ୍ଚନ୍ ନମ୍ବର 12, ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର ସୀତା ବିବାହ। କ୍ୱେଶ୍ଚନ୍ ନମ୍ବର 13, ଓଡ଼ିଶାର ପ୍ରଥମ ସମ୍ପୂର୍ଣ୍ଣ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର ଗପ ହେଲେ ବି ସତ। କ୍ୱେଶ୍ଚନ୍ ନମ୍ବର 14, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଉତ୍ତର 147ଟି। କ୍ୱେଶ୍ଚନ୍ ନମ୍ବର 15, ଦେଶର ପ୍ରଥମ ନାଗରିକ କିଏ? ଉତ୍ତର ରାଷ୍ଟ୍ରପତି। କ୍ୱେଶ୍ଚନ୍ ନମ୍ବର 16, କଳିଙ୍ଗ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଉତ୍ତର ଭୁବନେଶ୍ୱର। କ୍ୱେଶ୍ଚନ୍ ନମ୍ବର 17, ବାର୍ଗୀ ମହାପାତ୍ର କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ଚେସ୍ ଖେଳ ପାଇଁ। କ୍ୱେଶ୍ଚନ୍ ନମ୍ବର 18, ଓଡ଼ିଶାର ପ୍ରଥମ ଓଡ଼ିଆ ମନ୍ତ୍ରୀ କିଏ? ଉତ୍ତର ମଧୁସୂଦନ ଦାସ। କ୍ୱେଶ୍ଚନ୍ ନମ୍ବର 19, ଓଡ଼ିଶାର ସର୍ବବୃହତ୍ ଜଳପ୍ରପାତ ନାମ କ'ଣ? ଉତ୍ତର ଡୁଡୁମା। କ୍ୱେଶ୍ଚନ୍ ନମ୍ବର 20, ଓଡ଼ିଶାରେ ସର୍ବମୋଟ କେତୋଟି ଜିଲ୍ଲା ଅଛି? ଉତ୍ତର 30ଟି। କ୍ୱେଶ୍ଚନ୍ ନମ୍ବର 21, ଓଡ଼ିଶାର ମୁଖ୍ୟ ଭାଷା କ'ଣ? ଉତ୍ତର ଓଡ଼ିଆ। କ୍ୱେଶ୍ଚନ୍ ନମ୍ବର 22, ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ଉତ୍ତର ଉତ୍କଳ ଦୀପିକା। କ୍ୱେଶ୍ଚନ୍ ନମ୍ବର 23, ଓଡ଼ିଶାର ବୃହତ୍ତମ ବନ୍ଦରର ନାମ କ'ଣ? ଉତ୍ତର ପାରାଦୀପ। କ୍ୱେଶ୍ଚନ୍ ନମ୍ବର 24, ଉତ୍କଳ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର ଭୁବନେଶ୍ୱର। କ୍ୱେଶ୍ଚନ୍ ନମ୍ବର 25, ଆଜିର ଶେଷ ପ୍ରଶ୍ନ, ଭାରତର ଜାତୀୟ ସଂକେତ କ'ଣ? ଉତ୍ତର ଅଶୋକ ସ୍ତମ୍ଭ।